୩୬ଘଣ୍ଟାର_ଆତଙ୍କ, ମୁଣ୍ଡ ଉପରେ ବୁଲୁଥିଲା ମୃତ୍ୟୁ। ଭୟରେ ଥରହର ହେଉଥିଲେ ପରିବାର। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିଏ ସୋଫାରେ ବସିଥିଲା ତ ଆଉ କିଏ ଘର କାମ କରୁଥିଲା। ଠିକ୍ ଏତିକି ବେଳେ ଘରର ସିଲିଂ ଲାଇଟ୍ ଉପରେ ପଡ଼ିଥିଲା ନଜର, ଆଉ ପାଦ ତଳୁ ଖସି ଯାଇଥିଲା ମାଟି। କ'ଣ କରିବେ କେହି କିଛି ବୁଝିପାରିନଥିଲେ। ଭୟରେ ଥରି ଉଠିଥିଲେ, କାରଣ ମୁଣ୍ଡ ଉପରେ ବୁଲୁଥିଲା ମୃତ୍ୟୁ। ଏହା କୌଣସି ହଲିଉଡ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଏଭଳି କିଛି ଘଟଣା ଘଟିଛି ନୋଏଡା ସେକ୍ଟର 51ରେ। ଶୁକ୍ରବାର ସନ୍ଧ୍ୟା ସେକ୍ଟର 51ରେ ରହୁଥିବା ଏକ ପରିବାର ସବୁଦିନ ଭଳି ନିଜ କାମରେ ବ୍ୟସ୍ତ ଥିଲା। ହଠାତ୍ ଘରର ସିଲିଂ ଲାଇଟ୍ ଉପରେ ତାଙ୍କ ନଜର ପଡ଼ିଥିଲା। ପରେ ଡରରେ ଛାନିଆ ହୋଇଯାଇଥିଲେ ସମସ୍ତେ। ସିଲିଂ ଲାଇଟ୍ ଭିତରେ ବୁଲୁଥିଲା ଏକ ବିରାଟକାୟ ନାଗ ସାପ। ଏହା ଦେଖିବା ପରେ ସମସ୍ତଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ପ୍ରଥମେ ଭାବିଥିଲେ ଯେ ଏହା ଏକ ତାର, କିନ୍ତୁ ଯେତେବେଳେ ହଲିବା ଆରମ୍ଭ କଲା, ତାହା ସେମାନଙ୍କ ପାଇଁ କୌଣସି ଭୟଙ୍କର ଘଟଣାଠାରୁ କମ୍ ନଥିଲା। ସ୍ୱପ୍ନରେ କେବେ ଭାବିନଥିଲେ ଯେ ଘରେ ସାପ ପଶିଯିବ ବୋଲି। ନାଗ ସାପ ରୋଷେଇ ଘରେ ଥିଲା, ତେଣୁ ପରିବାର ଲୋକେ ଉପର ମହଲାର କୋଠରୀରେ ନିଜକୁ ବନ୍ଦ କରିଦେଇଥିଲେ। ବାହାରୁ ଅର୍ଡର କରି ଖାଇଲେ, ଭୟରେ ରୋଷେଇ ଘରକୁ ଗଲେନି, କାରଣ ରୋଷେଇ ଘରେ ଜଗିଥିଲା ମୃତ୍ୟୁର ସୌଦାଗର। ପରେ ସେମାନେ ତୁରନ୍ତ ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଜଣେ ସାପ ଧରାଳି ଓ ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। 36 ଘଣ୍ଟାର ଆତଙ୍କ ଓ ଭୟ ପରେ ଗୌତମ ବୁଦ୍ଧ ନଗର ବନ ବିଭାଗ ସାପଟିକୁ ଉଦ୍ଧାର କରିଥିଲା। ସାପଟିକୁ ସୁରକ୍ଷିତ ଭାବରେ ଓଖଲା ପକ୍ଷୀ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ନାଗ ସାପଟିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, OTV.